ରାଜଧାନୀବାସୀଙ୍କୁ ଡରାଉଛି ପରିବା ଦର, ଚିନ୍ତାର କାରଣ ସାଜିଛି ପରିବା। ରାଜ୍ୟରେ ବନ୍ୟା ପରିସ୍ଥିତି ପରେ ପରେ ଆକାଶ ଛୁଆଁ ପରିବା ଦର। ରାଜଧାନୀରେ ହୁ ହୁ ହେଇ ବଢ଼ି ଚାଲିଛି ପରିବା। ଏନେଇ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ପରିବା ଦର ଶୁଣି ମୁଣ୍ଡରେ ହାତ ଦେଉଛି ଗ୍ରାହକ। କିଛି ଦିନ ପୂର୍ବରୁ ବଜାରରେ ପିଆଜ ଦର ଆକାଶ ଛୁଆଁ ହୋଇଥିବା ସମୟରେ ଏବେ ପରିବା ଦର ବଢ଼ି ଚାଲିଛି। ପରିବା କିଣି ଘରକୁ ନେବା ପୂର୍ବରୁ ପରିବା ଦର ଦାମ ଶୁଣି କେଉଁ ପରିବା ଘରକୁ ନେବେ ସେ ବିଷୟରେ ଚିନ୍ତିତ ଗ୍ରାହକ। ବନ୍ୟା ପରେ ପରିବା ଦର ଆକାଶ ଛୁଆଁ। ଗତ ସପ୍ତାହରେ ଖୋର୍ଦ୍ଧା, ପୁରୀ ପ୍ରମୁଖ ଜିଲ୍ଲାରେ ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ନାନା ସମସ୍ୟା ନେଇ ସ୍ଥାନୀୟ ଲୋକେ ଗତି କରୁଥିବା ବେଳେ ପରିବା ଦର ହଠାତ୍ ବଢ଼ିଯାଇଛି। ରାଜଧାନୀ ସମେତ ଗ୍ରାମାଞ୍ଚଳ ବଜାରରେ ମଧ୍ୟ 40 ଟଙ୍କା ତଳେ କୌଣସି ପରିବା ମିଳୁନି। ଫଳରେ ଘର ଚଳାଇବା କଷ୍ଟକର ହୋଇପଡ଼ୁଛି। କଣାସରେ ବନ୍ୟା ଆସିବା ଫଳରେ ପରିବା ଚାଷ ପୂରା ଉଜୁଡ଼ି ଯାଇଛି, ଯାହାଫଳରେ ଦର ଗ୍ରାହକଙ୍କ ଚିନ୍ତାର କାରଣ ସାଜିଛି।
ଆଗରୁ ଟିକେ କମ୍ ରେଟ୍ ଥିଲା, ବିକ୍ରି ଭଲ ହେଉଥିଲା। ଏବେ ରେଟ୍ ହେବା ଦ୍ୱାରା ଲୋକ ଟିକେ ନେଉନାହାନ୍ତି, ବିକ୍ରି ବି ସେମିତି ହେଉନି। ରେଟ୍ ପୋଟଳ ବଢ଼ିଛି, ବାଇଗଣ ବଢ଼ିଛି, କାକୁଡ଼ି ବି ବଢ଼ିଛି। ବାଇଗଣ ଆମେ ବିକୁଛୁ 40 ଟଙ୍କା। ଆଗରୁ 35, 30 ବିକ୍ରି ହେଉଥିଲା, ଏବେ 40 ଟଙ୍କା। ନା, ବେପାର ହେଉନି ସେମିତି। ଲୋକ ଯେତିକି ଆସୁଥିଲେ, କଷ୍ଟମର ଆସୁଛନ୍ତି ଠିକ୍, କିନ୍ତୁ ନେଉନାହାନ୍ତି ସେମାନେ। ରେଟ୍ ପାଇଁ ଲୋକ ନେଉନାହାନ୍ତି।
ପରିବା ଦରଦାମ ତ ବହୁତ ବଢ଼ିଯାଇଛି। ବର୍ତ୍ତମାନ ଯାହା ଆମେ 20 ଟଙ୍କା, 30 ଟଙ୍କା ନେଉଥିଲୁ, 50, 60 ଟଙ୍କା ହେଇଯାଇଛି। ତେଣୁ ସେ ଅନୁସାରେ ଦେଖିବାକୁ ଗଲେ ରେଟ୍ ବହୁତ ବଢ଼ୁଛି। ଏଇଟା ଗୋଟେ ଦେଖ, ମାର୍କେଟର ଯେଉଁ ଷ୍ଟ୍ରକ୍ଚର, ମାର୍କେଟ ଷ୍ଟ୍ରକ୍ଚର ଅନୁସାରେ ପ୍ରାଇସ୍ର ଇନଫ୍ଲେସନ୍ ହେଉଛି। ଏ ଯେଉଁ ଇନଫ୍ଲେସନ୍ ହେବା ପରେ କନଜ୍ୟୁମର ବିହେଭିଅର ବି ଚେଞ୍ଜ ହେଉଛି। କନଜ୍ୟୁମର ବିହେଭିଅର ଚେଞ୍ଜ ହେଉଛି ବା ଯେଉଁମାନେ ବିକୁଛନ୍ତି, ଯେଉଁମାନେ ବିକାଳି ଯେଉଁମାନେ, ସେମାନେ ହୁଏତ ଯେଉଁ କିଣୁଛନ୍ତି ବାହାରୁ, ଯେଉଁଠୁ କିଣୁଛନ୍ତି, ସେମାନଙ୍କର ରେଟ୍ ବଢ଼ୁଥିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମାନସଙ୍କ ରିପୋର୍ଟ, କୋଣାର୍କ ଟିଭି।